ଦର୍ଶକ ବନ୍ଧୁ, ଧୀରେ ଧୀରେ ଯେତେବେଳେ ସମୟ ବିତି ଯାଉଛି, ସେତେବେଳେ ଇସ୍ରାଏଲ ଏବଂ ହମାସ ଯୁଦ୍ଧର ସ୍ଥିତି ଏପର୍ଯ୍ୟନ୍ତ କୌଣସି ପ୍ରକାରର ପରିବର୍ତ୍ତନର ଆଭାସ ଦେଖାଉନାହିଁ। ଏହାକୁ ନେଇ ଯଦିଓ ଜାତିସଂଘରେ ବିଭିନ୍ନ ପ୍ରକାରର ଦେଶମାନଙ୍କର ମନ୍ତବ୍ୟ ଏବଂ ବୟାନବାଜି ଦେଖିବାକୁ ମିଳୁଛି, ସମ୍ଭବତଃ ଏଥିରେ ମଧ୍ୟ କୌଣସି ନିଷ୍କର୍ଷ ଏଯାବତ୍ ବାହାରି ନାହିଁ। ତେବେ ଏଯାବତ୍ ସମଗ୍ର ଗାଜାପଟ୍ଟିକୁ ଇସ୍ରାଏଲ ସୈନ୍ୟମାନେ ଘେରି ରହିଥିବା ବେଳେ ସ୍ଥଳବାହିନୀର ଆକ୍ରମଣ ଗାଜାରେ ଦେଖିବାକୁ ମିଳିନାହିଁ। କାହିଁକି ଏହି ସୈନ୍ୟମାନେ ଏପର୍ଯ୍ୟନ୍ତ ଗାଜାକୁ ଘେରି ରହିଥିବା ବେଳେ ଆକ୍ରମଣ କରୁନାହାନ୍ତି? ଏହାର ବିଭିନ୍ନ ପ୍ରକାରର ବୟାନ ମଧ୍ୟରୁ ଯଦି ଗୋଟିଏ ବୟାନକୁ ନିଆଯାଏ, ତାହେଲେ ମୋଟାମୋଟି ଭାବରେ ହିଜବୁଲ୍ଲା, ଯିଏକି ଲେବାନନରେ ଥିବା ଏକ ପ୍ରକାରର ସକ୍ରିୟ ଆତଙ୍କୀ ଗୋଷ୍ଠୀ, ଏବଂ ଅନ୍ୟପଟରେ ୟେମେନର ହୁତି ବିଦ୍ରୋହୀମାନଙ୍କର ଧମକ ମଧ୍ୟ ରୀତିମତ ଇସ୍ରାଏଲ ପ୍ରତି ରହିଛି। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା କି ଏମାନଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରୋତ୍ସାହିତ କରୁଥିବା ଆଉ ଏକ ଦେଶ, ଯିଏ ପରୋକ୍ଷରେ ବା ଅନ୍ଧାରରେ ରହି ଏ ସମଗ୍ର ଗୋଟିଚାଳନା କରିବାରେ ଆପାତତଃ ଏଯାବତ୍ ସମର୍ଥ ହୋଇଛି, ଆଉ ସେଇ ଦେଶଟି ହେଉଛି ଇରାନ। ଇରାନ ସମ୍ଭବତଃ ଏହି ଯୁଦ୍ଧ ଆରମ୍ଭରୁ ବିଭିନ୍ନ ଆରବ ରାଷ୍ଟ୍ରମାନଙ୍କୁ ଏକଜୁଟ କରିବାର ପ୍ରୟାସ କରିଥିଲା, କିନ୍ତୁ ସମ୍ଭବତଃ ବର୍ତ୍ତମାନର ବୈଶ୍ୱିକ ରାଜନୀତି ଏବଂ କୂଟନୀତିରେ ପୁରାପୁରି ଆରବ ରାଷ୍ଟ୍ରମାନେ ଇରାନକୁ ସମର୍ଥନ ସିଧାସଳଖ ଦେଇ ନଥିବାର ପ୍ରକାଶ ସାମ୍ନାକୁ ଆସିଥିବା ବେଳେ, କିନ୍ତୁ ଫିଲିସ୍ତିନୀମାନଙ୍କୁ ସମର୍ଥନ ଏବଂ ମାନବୀୟ ସହାୟତା ଉପରେ ଜୋର ଦେଇଥିବା ଜଣାପଡ଼ିଛି। ତେବେ ଇସ୍ରାଏଲ ଦୃଷ୍ଟିରେ କିନ୍ତୁ ହିଜବୁଲ୍ଲା, ହମାସ ଏବଂ ହୁତି ବିଦ୍ରୋହୀ ଯାହା, ଏ ସମସ୍ତଙ୍କ ଠାରୁ ଇରାନ ସବୁଠାରୁ ବଡ଼ ଶତ୍ରୁ ବୋଲି ବିବେଚନା କରାଯାଇଛି। ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ବର୍ତ୍ତମାନର ନୁହଁ। ଲଗାତାର ଆମେ ଯଦି ଦେଖିବା, ତାହେଲେ ବହୁ ଦିନରୁ ଏହି ବିବାଦ ସମ୍ଭବତଃ ଚାଲିଆସିଛି। ଇରାନ କେତେବେଳେ ମଧ୍ୟ ଇସ୍ରାଏଲକୁ ସ୍ୱୀକୃତି ଦିଏ ନାହିଁ। ଇରାନର ନଜରରେ ଇସ୍ରାଏଲ ପାଲେଷ୍ଟାଇନର ଭୂମିକୁ ମାଡ଼ି ବସିଛି ଏବଂ ଏମାନେ ଏହି ଭୂମିକୁ ଖାଲି କରିଦେବା ଉଚିତ। ଅନ୍ୟପଟରେ ଇସ୍ରାଏଲ ଇରାନର ପରମାଣୁ ଗବେଷଣାକୁ ଘୋର ବିରୋଧ କରିଆସିଛି। ଇସ୍ରାଏଲ କହିବା ଅନୁଯାୟୀ ଇରାନ କେତେବେଳେ ମଧ୍ୟ ଏକ ପରମାଣୁ ସମ୍ପୂର୍ଣ୍ଣ ରାଷ୍ଟ୍ର ନ ହେବା ଉଚିତ ଏବଂ ଏହି ବିବାଦ ବହୁ ଦିନ ଧରି ଚାଲି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଇରାନର ବର୍ତ୍ତମାନର ଯେଉଁ ଗୋଟି ଚାଳନା, ଏଥିରେ ପ୍ରାୟ ପ୍ରାୟ ଇସ୍ରାଏଲକୁ ଅସ୍ତବ୍ୟସ୍ତ କରିଦେଲା ଭଳି ଘଟଣା ରହିଛି। ଯଦି ଆମେ ସୀମାକୁ ଦେଖିବା, ଇସ୍ରାଏଲ ଏବଂ ଇରାନର ସୀମା ଯଥେଷ୍ଟ ଦୂରତ୍ୱରେ ରହିଛି। ତା ସତ୍ତ୍ୱେ ବି ଦୁଇ ଦୁଇଟି ଦେଶକୁ ନିଜ ଅକ୍ତିଆରରେ ଆଣି ଏଥିରେ ଆତଙ୍କୀମାନଙ୍କୁ ସକ୍ରିୟ କରାଇ ପ୍ରତ୍ୟକ୍ଷ ପ୍ରୋତ୍ସାହନ ଦିଆଯାଇ ଇସ୍ରାଏଲ ଉପରେ ଆକ୍ରମଣ କରିବାର ଏ ଯେଉଁ ତରିକା, ଏହା ସମ୍ଭବତଃ ଇରାନକୁ ନିଜକୁ ଲୁଚାଇବା ପାଇଁ ଏକ ପ୍ରକାରର ସମୟ ଦେଇଛି, ଯେଉଁଥିରେ ସିଧାସଳଖ ଇରାନକୁ ଦୋଷୀ ମଧ୍ୟ କରାଯାଇପାରିବ ନାହିଁ। ନିକଟରେ ଇରାନର ରେଭଲ୍ୟୁସନାରୀ ଗାର୍ଡ଼ର ଡେପୁଟି କମାଣ୍ଡରଙ୍କ ବୟାନକୁ ଯଦି ଆମେ ଧରିବା, ତାହେଲେ ସେ ମଧ୍ୟ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି କି ଯଦି ଗାଜା ଉପରେ ଆକ୍ରମଣ ହୁଏ, ତାହେଲେ ଇରାନ ଏଥିରେ ନିଶ୍ଚିତ ମାତ୍ରାରେ ସାମିଲ ହେବ। ଇରାନର ସୁପ୍ରିମ କମାଣ୍ଡର ଆୟତୁଲ୍ଲା ଅଲ୍ଲୀ ଖମିନି, ସେ ମଧ୍ୟ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଲଗାତାର ଏହି ଚେତାବନୀ ଆସୁଥିବା ସତ୍ତ୍ୱେ ଇରାନ ଯେହେତୁ ସିଧାସଳଖ ଏହି ଯୁଦ୍ଧରେ ସମ୍ପୃକ୍ତ ନାହିଁ, ତେଣୁ ଜାତିସଂଘରେ ମଧ୍ୟ ଇରାନକୁ ନେଇ ବୟାନବାଜି ତ ଦେଖିବାକୁ ମିଳିଛି, କିନ୍ତୁ ସିଧାସଳଖ ଇରାନକୁ ଦୋଷୀ କରାଯାଇପାରିବ ନାହିଁ। ଗୋଟିଏ ପଟରେ ଇରାନ ଲଗାତାର ଚୀନର ସମର୍ଥନ ପାଇ ଆସୁଥିବା ବେଳେ ରୁଷକୁ ମଧ୍ୟ ସମର୍ଥନ କରି ଏଥିପୂର୍ବରୁ ନିଜର ଭିତ୍ତିଭୂମିକୁ ସଜାଡ଼ିବାର ପ୍ରୟାସ କରୁଥିଲା। ଯଦି ଆମେ ଯୁଦ୍ଧ ବିଶାରଦମାନଙ୍କର ବୟାନକୁ ଦେଖିବା, ତାହେଲେ ସେମାନଙ୍କ କହିବା କଥା ହେଲା, ଗତ 8ରୁ 10 ବର୍ଷ ଭିତରେ ଇରାନ ନିଜର ୱାର୍ ଟେକ୍ନୋଲୋଜିରେ ଯଥେଷ୍ଟ ମାତ୍ରାରେ ଉନ୍ନତି କରିଛି। ଏବେ ଇରାନ ଲମ୍ବା ଦୂର ପର୍ଯ୍ୟନ୍ତ ମାଡ଼ କରିପାରୁଥିବା ମିଜାଇଲକୁ ନିର୍ମାଣ କରୁଥିବା ବେଳେ ଡ୍ରୋନ୍ ମଧ୍ୟ ନିର୍ମାଣ କରିଛି, ଯେଉଁ ଡ୍ରୋନ୍କୁ ରୁଷ ଇରାନ ଠାରୁ କ୍ରୟ କରି ୟୁକ୍ରେନ୍ ଉପରେ ମଧ୍ୟ ପ୍ରୟୋଗ କରି ସଫଳ ହୋଇଛି। ତେଣୁ ମୋଟାମୋଟି ଭାବରେ ଯଦି ପ୍ରତିରକ୍ଷା କଥା କହିବା, ତାହେଲେ 8ରୁ 10 ବର୍ଷ ଭିତରେ ଇରାନ ଯଥେଷ୍ଟ ପ୍ରଗତି କରିଛି, କିନ୍ତୁ ଏହା ଇସ୍ରାଏଲ ତୁଳନାରେ ସେତେଟା ସମର୍ଥ ବି ନୁହଁ। ତେଣୁ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଯଦି ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ହୁଏ, ସମ୍ଭବତଃ ଏହି ଯୁଦ୍ଧରେ ଇରାନ ଇସ୍ରାଏଲକୁ ବଳିପାରିବ ନାହିଁ। କିନ୍ତୁ ଏଭଳି ଏକ ପ୍ରକ୍ସି ୱାର୍ ବୋଲି ଯାହାକୁ କୁହାଯାଉଛି ବା ଅନ୍ୟମାନଙ୍କୁ ମତେଇ ଯୁଦ୍ଧ କରାଇ ପାରୁଥିବା ଭଳି ସ୍ଥିତିକୁ ଜନ୍ମ ଦେଇ ଇରାନ ନିଜକୁ ଏହି ଯୁଦ୍ଧରୁ ଯଥେଷ୍ଟ ଦୂରତ୍ୱରେ ରଖୁଛି। ଏଇଥିପାଇଁ ବୟାନ ମଧ୍ୟ ଦେଇଛି କି ଏଥିରେ କୌଣସି ହାତ ନାହିଁ। ଯଦିଓ ସାରା ବିଶ୍ୱ ଜାଣିଛି କି ହିଜବୁଲ୍ଲା, ହୁତି ଏବଂ ପରୋକ୍ଷରେ ହମାସ ମଧ୍ୟ ଇରାନର ସମର୍ଥନରେ ଏଭଳି ଆକ୍ରମଣ କରିବାର ଯୋଜନା କରିପାରିଛି। ତେବେ ଆଗକୁ ଚାଲି ଇରାନ ଏବଂ ଇସ୍ରାଏଲର ରଣନୀତି କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟରେ ଇରାନକୁ ଏଥିରେ ସାମିଲ ନ ହେବା ପାଇଁ ଆମେରିକା ଘନ ଘନ ଚେତାବନୀ ଦେଉଥିଲେ ମଧ୍ୟ ଏଯାବତ୍ ହମାସ ଏବଂ ଇସ୍ରାଏଲର ପରିସ୍ଥିତିରେ କୌଣସି ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।